ବଢୁଛି ହୀରାକୁଦ ଡ୍ୟାମର ଜଳପତନ। 20ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ସେପଟେ ଫୁଲୁଛି ବ୍ରାହ୍ମଣୀ ଓ ବୈତରଣୀ। ନଈକୂଳିଆ ଲୋକଙ୍କୁ ସତର୍କ କଲା ପ୍ରଶାସନ। ଢେଙ୍କାନାଳ ନୌକାବୁଡ଼ି ଘଟଣା, ନିଖୋଜ ହେବାର 3 ଦିନ ପରେ ମିଳିଲା ଜଣକ ମୃତଦେହ, ଆଉ 3 ଏବେ ବି ଲାପତା। ଏପଟେ ବାଲେଶ୍ୱରରେ ବୁଢ଼ାବଳଙ୍କ ଡଙ୍ଗାବୁଡ଼ି ଘଟଣାରେ ସମସ୍ତ ଯାତ୍ରୀ ଉଦ୍ଧାର। ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ଆଜି ସାନ ଛତା ମଠର ପାଳି। ଭଙ୍ଗା ଚାଲିଛି ବଡ଼ ଆଖଡ଼ା ମଠର ଅବଶିଷ୍ଟ ଅଂଶ। ଉଚ୍ଛେଦ ହେବନି ମଠ ବିଜେସ୍ଥଳୀ ଓ ମହନ୍ତଙ୍କ ରହିବା ସ୍ଥାନ। ଓଡ଼ିଶା ସାମ୍ବାଦିକ ଜଗତରେ ବଡ଼ ଶୂନ୍ୟସ୍ଥାନ। 56 ବର୍ଷ ବୟସରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ କାଲି ରାତିରେ ହୃଦ୍ଘାତରେ ହୋଇଛି ପରଲୋକ। ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ବଢୁଛି ସମସ୍ୟା। 3 ବର୍ଷ ପରେ ବି ସରିପାରୁନି ବୌଦ୍ଧ ମଡେଲ ଡିଗ୍ରୀ କଲେଜର ହଷ୍ଟେଲ ନିର୍ମାଣ। ଜରାଜୀର୍ଣ୍ଣ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ସାନ ଗୋରଠା ସ୍କୁଲ ଛାତ୍ରାବାସ। ପଞ୍ଜାବ ଲୁଧିଆନାରେ ପ୍ରସ୍ତାବିତ ରଥଯାତ୍ରାକୁ ନେଇ ବିବାଦ। ନଭେମ୍ବର 16ରେ ହେବାକୁ ଥିବା ରଥଯାତ୍ରାକୁ ନେଇ ଇସ୍କନ ବିରୋଧରେ ମାମଲା। ଅଦିନିଆ ରଥଯାତ୍ରା କରି ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ। ଆଜି ମହରମ ବଳିଦାନର ପର୍ବ ପାଳନ କରିବେ ମୁସଲମାନ ଧର୍ମାବଲମ୍ବୀ। ମସଜିଦରେ ସମୂହ ନମାଜ ପାଠ ସାଙ୍ଗକୁ ବିଭିନ୍ନ ସ୍ଥାନରୁ ବାହାରିବ ଜୁଲୁସ ଶୋଭାଯାତ୍ରା। ଏବଂ ୟୁଏସ୍ ଓପନରେ ସ୍ପେନିଶ ଷ୍ଟାର ନାଡାଲଙ୍କ ଆଉ ଏକ ରେକର୍ଡ। ରୁଷର ମେଡଭେଡେଭଙ୍କୁ ହରାଇ ଜିତିଲେ 19ତମ ଗ୍ରାଣ୍ଡସ୍ଲାମ୍।